ଓଡ଼ିଆ ସାମ୍ବାଦିକତାରେ ଦୁଇ ପ୍ରକାର ସାମ୍ବାଦିକ ଅଛନ୍ତି। ଆଜିର ତାରିଖରେ ଓଡ଼ିଆ ସାମ୍ବାଦିକତା ହେଉଛି ଦୁଇ ପ୍ରକାର। ଗୋଟିଏ ପ୍ରକାର ସାମ୍ବାଦିକ ଅଛନ୍ତି ଯେଉଁମାନେ ପାଣ୍ଡିଆନକୁ ଜାଣିଛନ୍ତି, ଆଉ ଗୋଟିଏ ପ୍ରକାର ସାମ୍ବାଦିକ ଅଛନ୍ତି ଯେଉଁମାନେ ପାଣ୍ଡିଆନକୁ ଜାଣିନାହାନ୍ତି। ଆପଣମାନେ ଭାବୁଥିବେ ମୁଁ ବୋଧେ ଟିକେ ଅଧିକ କହିଦେଉଛି। ଆଜ୍ଞା, ଆପଣ ଯଦି ଓଡ଼ିଆ ସାମ୍ବାଦିକତାର ଗତ ବର୍ଷେ 2 ବର୍ଷର ଇତିହାସ ଦେଖିବେ, ତାହେଲେ ସାମ୍ବାଦିକମାନଙ୍କର ଏକମାତ୍ର ଟାର୍ଗେଟ, ଏକମାତ୍ର ଲକ୍ଷ୍ୟ ହେଉଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ ଯେତେବେଳେ ପ୍ରଶାସନରେ ସକ୍ରିୟ ଥିଲେ, ସେତେବେଳେ ସାମ୍ବାଦିକତାର ସମସ୍ୟା ଥିଲା। ଯେତେବେଳେ ସେ ରାଜନୀତିକୁ ଆସିଲେ, ସେ ସମସ୍ୟା ଆଉ ଟିକେ ବଢ଼ିଗଲା। ଆଜି ଯେତେବେଳେ ଭି କେ ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଛନ୍ତି, ତାପରେ ବି ସାମ୍ବାଦିକତାରେ ତାଙ୍କର ଅବସେସନ୍ ଯାଉନାହିଁ। ପ୍ରତିଦିନ ଭି କେ ପାଣ୍ଡିଆନ, ଭି କେ ପାଣ୍ଡିଆନଙ୍କର ସକ୍ରିୟତାକୁ ନେଇକରି ଆମର ସାମ୍ବାଦିକମାନେ ଯେତିକି ଚିନ୍ତିତ ଥିଲେ, ତାଙ୍କର ସନ୍ନ୍ୟାସକୁ ନେଇକରି ସେତିକି ଚିନ୍ତିତ। ସନ୍ନ୍ୟାସୀ ପାଣ୍ଡିଆନକୁ ନେଇକରି ପ୍ରତିଦିନ କାହାଣୀ ଚାଲିଛି, ପ୍ରତିଦିନ ଗପ ଗପା ହେଉଛି, ପ୍ରତିଦିନ ନୂଆ ଖବର ଆସୁଛି। ପାଣ୍ଡିଆନ ଏଇଠି ଅଛନ୍ତି, ପାଣ୍ଡିଆନ ସେଇଠି ଅଛନ୍ତି, ପାଣ୍ଡିଆନ ଏଇଆ କରୁଛନ୍ତି, ପାଣ୍ଡିଆନ ସେଇଆ କରୁଛନ୍ତି। ସତେ ଯେମିତି ବିନା ପାଣ୍ଡିଆନରେ ଓଡ଼ିଆ ସାମ୍ବାଦିକତା ପାଦେ ଆଗକୁ ଯାଇପାରିବ ନାହିଁ। ଜଣେ ଦୁଇ ଜଣ ଆମଦାନୀ ହେଇକରି ଆସିଛନ୍ତି ପାଣ୍ଡିଆନଙ୍କର ବିଷୟରେ ଗପିବା ପାଇଁ। ବିଚିତ୍ର ଓଡ଼ିଆରେ, ବିଚିତ୍ର ଠାଣିରେ ପାଣ୍ଡିଆନକୁ ନେଇକରି କାହାଣୀ କୁହାଯାଉଛି। ବିଜେଡ଼ିର ଅପବ୍ୟବହାର, ବିଜେଡ଼ି ଭିତରେ କ୍ଷମତାର ସବୁ କେନ୍ଦ୍ର କୁଆଡ଼େ ପାଣ୍ଡିଆନଙ୍କର ପାଖରେ ଅଛି, ସନ୍ନ୍ୟାସୀ ପାଣ୍ଡିଆନଙ୍କର ପାଖରେ ଅଛି। ତେଣୁ ତାକୁ ନେଇକରି ପ୍ରତିଦିନ କାହାଣୀ କହିବା ଦରକାର। ଇତିମଧ୍ୟରେ ସରକାର ବଦଳିଗଲାଣି, ଭିକେ ପାଣ୍ଡିଆନ କ୍ଷମତାରେ ନାହାନ୍ତି, ଭିକେ ପାଣ୍ଡିଆନ ବିଜେଡ଼ିରେ ନାହାନ୍ତି, ଭିକେ ପାଣ୍ଡିଆନ ଲୋକଙ୍କ ଗହଣରେ ନାହାନ୍ତି, ଭିକେ ପାଣ୍ଡିଆନକୁ କେହି ଦେଖୁନାହାନ୍ତି। ନା, ଆମେ ମାନିବୁ ନାହିଁ ଆଜ୍ଞା, ଆମକୁ ପାଣ୍ଡିଆନଙ୍କ ବିଷୟରେ କହିବାକୁ ପଡ଼ିବ। କାରଣ ପାଣ୍ଡିଆନ ହିଁ ଟିଆରପି ନା, ବିନା ପାଣ୍ଡିଆନରେ ଆମର ଚାଲିବ ନାହିଁ। ଆମର ଜୋକରଗିରିର ଏକମାତ୍ର ଟାର୍ଗେଟ ହେଉଛନ୍ତି ପାଣ୍ଡିଆନ। ଆମର ସ୍କ୍ରିପ୍ଟରେ କେବଳ ଗୋଟିଏ ନାଁ ଲେଖା ହେଇଛି, ଭି କାର୍ତ୍ତିକ ପାଣ୍ଡିଆନ। ସ୍କ୍ରିପ୍ଟରେ ତ ଦ୍ୱିତୀୟ ନାଁ ନାହିଁ, କରିବୁ କ'ଣ? ସରକାର ବଦଳିଗଲେ ଯାଉ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ନଥାନ୍ତୁ, କାର୍ତ୍ତିକ ପାଣ୍ଡିଆନ 5ଟି ସଚିବ ନଥାନ୍ତୁ, କିନ୍ତୁ ଆମକୁ ଚଳିବା ପାଇଁ ପାଣ୍ଡିଆନ ନାଁଟି ଦରକାର। ବେଚାରା ସାମ୍ବାଦିକଙ୍କର ସମସ୍ୟା ହେଇଛି, ଗତ 5-7 ବର୍ଷ ଧରିକିରି ଗୋଟିଏ ନାଁ ସେମାନେ ଘୋଷି ଆସିଛନ୍ତି। ସେ ନାଁ ପଛରେ କ୍ଷମତା ଥିଲା ସେତେବେଳେ ବୁଝା ପଡ଼ୁଥିଲା, ତାଙ୍କ ପଛରେ କ୍ଷମତା ଥିଲା, କ୍ଷମତା ସେ ଉପଭୋଗ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ବସୁଥିଲେ, ବୁଝା ପଡ଼ିଲା। ଭାଇ, ସେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ନାହାନ୍ତି, ବିଜେଡ଼ି ହାତରେ ମୁଖ୍ୟମନ୍ତ୍ରୀ ପଦବୀ ବି ନାହିଁ, ଭିକେ ପାଣ୍ଡିଆନ ରାଜନୀତିରେ ବି ନାହାନ୍ତି, ତଥାପି ପାଣ୍ଡିଆନ କୀର୍ତ୍ତନ ଚାଲିଛି। ଯେତେ କହିଲେ ବି ସେଇଟା ବନ୍ଦ ହେଉନାହିଁ। ସାମ୍ବାଦିକତା ନାଁରେ ଗୋଟେ ଜୋକରଗିରି ଚାଲିଛି। ଆମେ ପିଲାଦିନ ଗୋଟେ ନାଟକ ଦେଖୁଥିଲୁ, ଉଷାବତୀ ହରଣ। ଉଷାବତୀ ହରଣରେ ଗୋଟେ ଦୁଆରୀ ଆସେ, ବିଭିନ୍ନ ମୁଖଭଙ୍ଗୀ କରିକିରି, ବିଭିନ୍ନ ବିଚିତ୍ର ବେଶଭୂଷା ହେଇକିରି, ଇଆଡ଼ୁ ସିଆଡ଼ୁ ଗପିକିରି ଲୋକଙ୍କୁ ସେ ହସାଏ। ଆମର ସାମ୍ବାଦିକମାନଙ୍କର ଅବସ୍ଥା ହେଇଛି ବର୍ତ୍ତମାନ ସେଇଆ। ଅଗାଧୁ ଦୁଆରୀ ଭଳି ଆସିକିରି ବିଭିନ୍ନ ମୁଖଭଙ୍ଗୀ କରିକିରି, ବିଭିନ୍ନ ଇଙ୍ଗିତ କରିକିରି, ବିଭିନ୍ନ ଭାଷା ଦେଖେଇକିରି, ବିଭିନ୍ନ ପ୍ରକାର ଡ୍ରାମା କରିକିରି ଗୋଟିଏ କାହାଣୀ କୁହା ଚାଲିଛି, ଗୋଟିଏ ଗୀତ ଗିଆ ଚାଲିଛି, ସେଇଟା ହେଉଛି ପାଣ୍ଡିଆନଙ୍କର ଗୀତ ଗାଉଥା। ଏପଟେ ରାଜ୍ୟ ଶାସନ ହୁଗୁଳା ହେଇଯାଉଛି, ଏପଟେ ଦୁର୍ନୀତିଗ୍ରସ୍ତ ବାବୁମାନେ ଗୋଟିଏ ପରେ ଗୋଟିଏ ଆସିକିରି କ୍ଷମତାଶାଳୀ ହେଉଛନ୍ତି। ସରକାର, ନୂଆ ସରକାର, ଅପାରଗ ସରକାର, କିଛି କରିପାରୁନାହିଁ, ସେ ସମ୍ପର୍କରେ କିଛି କହିବା ନାହିଁ। ସାମ୍ବାଦିକମାନେ କହୁଛନ୍ତି ପାଣ୍ଡିଆନଙ୍କର ଅଫିସର ମାନେ ମୋହନ ମାଝୀଙ୍କୁ ଅସୁବିଧାରେ ପକାଉଛନ୍ତି। ଭାଇ, ସରକାର 5 ମାସ ଭିତରେ ବଦଳି ଗଲାଣି, ଏବେ ବି ପାଣ୍ଡିଆନଙ୍କର ଅଫିସର ଅଛନ୍ତି। ସାମ୍ବାଦିକମାନେ କହିବାକୁ ବୋଧେ ଚାହୁଁଛନ୍ତି ଯେ ମୋହନ ମାଝୀ ସରକାର ସେତେବେଳେ ଯାଇକରି ଭଲ କାମ କରିବେ, ଯେତେବେଳେ ଓଡ଼ିଶାର ଯେଉଁ ପାଖାପାଖି 10 ଲକ୍ଷ ବିଭିନ୍ନ ସରକାରୀ ଅଫିସର ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କୁ ବିଦା କଲା ପରେ ଯାଇକରି ବୋଧେ ବିଜେପି ସରକାର କାମ କରିପାରିବ। ଓଡ଼ିଆ ସାମ୍ବାଦିକମାନେ ବୁଝି ଯାଇଛନ୍ତି ଯେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ପାଣ୍ଡିଆନଙ୍କର ଲୋକ। ଆଉ କିଛି ସାମ୍ବାଦିକ ଅଛନ୍ତି, କନ୍ଧମାଳରେ ଯେଉଁ ଲୋକ ମଲେ, ଆମ୍ବ ଟାକୁଆ ଖାଇକରି ଲୋକ ମଲେ, ଅନାହାର ମୃତ୍ୟୁ ହେଲା ସେମାନଙ୍କର, ରାସନ କାର୍ଡ଼ ମିଳିଲା ନାହିଁ, ରାସନ କାର୍ଡ଼ର ଅପଡେଟ୍ ଚାଲିଛି ବର୍ତ୍ତମାନ, କେୱାଇସିକୁ ନେଇକରି ଲୋକ ହନ୍ତସନ୍ତ ହେଉଛନ୍ତି, ସେ ସମ୍ପର୍କରେ ବାବୁମାନେ କାହାଣୀ କହୁନାହାନ୍ତି। କହୁଛନ୍ତି କ'ଣ ନା ବିଜେଡ଼ି ଟାକୁଆ ଖାଇକରି ଲୋକ ମରିଗଲେ। ଏବଂ ଯେଉଁମାନେ କହୁଛନ୍ତି, ସେମାନେ ବିଜେଡ଼ିର ପାଦ ଚାଟି ଚାଟି ସାମ୍ବାଦିକ ହେଇଥିଲେ। ମାନେ ଦୁର୍ଭାଗ୍ୟ ହେଉଛି ଯେ ଆଜି ଯେଉଁମାନେ ଏଇ 3 ମାସ ହେଲା ଯେଉଁମାନେ ବିଜେଡ଼ି ବିରୁଦ୍ଧରେ କହୁଛନ୍ତି, ସେମାନେ ବିଜେଡ଼ିର ବୁଟ୍ ଲିକର ଥିଲେ, ବିଜେଡ଼ିର ସ୍ଲିପର ସେଲ୍ ଥିଲେ, ବିଜେଡ଼ିର ପାଦ ଚାଟି ଚାଟି ସେମାନେ ସାମ୍ବାଦିକ ହେଇଛନ୍ତି। ବିଜେଡ଼ି ହାତରୁ କ୍ଷମତା ଚାଲିଗଲା ପରେ ଯେଉଁଠି କ୍ଷମତା, ସେ ଆଡ଼କୁ ତାଙ୍କର ଜିଭ ଚାଲିଯାଇଛି। ଭାଇ, କି ସାମ୍ବାଦିକତା! ଲୋକ ଭାବୁଛ ଭୁଲି ଯାଇଛନ୍ତି, ଲୋକଙ୍କର ସ୍ମୃତିରେ କିଛି ନାହିଁ। ଏବଂ ଭିକେ ପାଣ୍ଡିଆନ ସନ୍ନ୍ୟାସୀ ହୁଅନ୍ତୁ କି ସକ୍ରିୟ ହୁଅନ୍ତୁ, ମୋତେ କ'ଣ ମିଳିବ ଭାଇ? ଓଡ଼ିଶାର ନାଗରିକ ଭାବରେ ମୋର କ'ଣ ଅଛି ସେଥିରେ? ମୋତେ କୁହ ନା, ମୋର ସରକାର କ'ଣ କରୁଛି, ମୋର ସରକାର ମୋ ପାଇଁ କ'ଣ କରୁଛି, ତାକୁ ଦିନେ ବୁଝିଛ କି? ସେ ବିଷୟରେ କେତେ କାହାଣୀ କହୁଛ? ନୂଆ କ୍ଷମତା କେନ୍ଦ୍ରରେ କେଉଁ ବାବୁମାନଙ୍କର ଦବଦବା ଚାଲିଛି, ସେ ସମ୍ପର୍କରେ କେତୋଟି ଷ୍ଟୋରି କଲଣି ୟା ଭିତରେ? ସେଇ କଥାକୁ ନେଇକରି କେତେ ଆଉ ଘାଣ୍ଟି ହେବ? ତେଣୁ ସମୟ ଆସିଛି, ଲୋକେ ବି କହୁଛନ୍ତି, ଏଇଆ ନୁହଁ ଯେ ଲୋକ କହୁନାହାନ୍ତି, ହେଲେ ବାବୁମାନଙ୍କର ଯେଉଁ ଜୋକରଗିରି ଚାଲିଛି, ଅଗାଧୁ ଦୁଆରୀ ଭଳିଆ ଯେଉଁ ବିଚିତ୍ର ନାଚକୁ ସେମାନେ କରୁଛନ୍ତି, ତାଙ୍କୁ ଦେଖାଯାଉନି। ସ୍କ୍ରିପ୍ଟରେ ଗୋଟିଏ ନାଁ ଅଛି, କାର୍ତ୍ତିକ ପାଣ୍ଡିଆନ, ତାକୁ ପଢ଼ି ଚାଲିଛନ୍ତି। ଅବଶ୍ୟ ସ୍କ୍ରିପ୍ଟଟା ସେମାନେ ନିଜେ ଲେଖିନାହାନ୍ତି, ସେ ସମସ୍ୟାଟି ହେଉଛି ସେଇଆ, ସ୍କ୍ରିପ୍ଟଟା ଆସିଛି ଆଉ ଗୋଟେ ଜାଗାରୁ। ଆମର ସାମ୍ବାଦିକମାନେ ହେଉଛନ୍ତି ବେସିକାଲି ସ୍କ୍ରିପ୍ଟ ରିଡର। ସ୍କ୍ରିପ୍ଟଟା କିଏ ଗୋଟେ ପଠେଇଛି, ତାକୁ ପରୀକ୍ଷା ନିରୀକ୍ଷା କରୁନାହାନ୍ତି, ପଢ଼ି ଚାଲିଛନ୍ତି। ଅବଶ୍ୟ ଏଥିରେ ଗୋଟେ କଥା ଘଟୁଛି ଯେ କାର୍ତ୍ତିକ ପାଣ୍ଡିଆନ ସନ୍ନ୍ୟାସ ନେଲା ପରେ ବି ଓଡ଼ିଶା ରାଜନୀତିରେ ଝଟକୁଛନ୍ତି। ପାଣ୍ଡିଆନ କ୍ଷମତାରେ ଥିଲାବେଳେ ବି ଜାଜ୍ୱଲ୍ୟମାନ ଥିଲେ, କ୍ଷମତାରେ ନଥିଲା ବେଳେ ବି ଚର୍ଚ୍ଚିତ ହେଇକରି ଅଛନ୍ତି। ସେଇଟା ଅବଶ୍ୟ କାର୍ତ୍ତିକ ପାଣ୍ଡିଆନଙ୍କର ଲାଭ। ସନ୍ନ୍ୟାସୀ ପାଣ୍ଡିଆନ ଆଜି ମଧ୍ୟ ଆମ ସାମ୍ବାଦିକଙ୍କ ଯୋଗୁଁ, ଆମ ସାମ୍ବାଦିକମାନଙ୍କର ଅବସେସନ୍ ଯୋଗୁଁ ଆଜି ମଧ୍ୟ ରାଜନୀତିରେ ତାରକା ହେଇକରି ଅଛନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।